ସଦାପ୍ରଭୁଙ୍କ ମାନବକୁ ଧନ୍ୟବାଦ ଦେଉ ଯେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରି, ଅନୁଗ୍ରହ କରି ଆଉ ଏକ ଦିବସ ଦେଖିବା ପାଇଁ ସୁଯୋଗ ପ୍ରଦାନ କଲେ। ତତ୍ସହିତ ଆଜି ପୁନର୍ବାର ସୁଯୋଗ ଦେଇଛନ୍ତି ଏ ଅମୃତ ମାନ୍ନା କାର୍ଯ୍ୟକ୍ରମ ଦ୍ୱାରା ଆଉ ଏକ ବାକ୍ୟକୁ ଆମେ ଧ୍ୟାନ କରିବା। ଆସନ୍ତୁ ଆଗ ପ୍ରଭୁଙ୍କ ଚରଣ ତଳକୁ ଯିବା, ପ୍ରାର୍ଥନା ଉତ୍ସର୍ଗ କରିବା। ଆମମାନଙ୍କ ଅତ୍ୟନ୍ତ ଦୟାଳୁ, ପୂଜା ସମ୍ଭ୍ରମ ପାଇବାର ଏକମାତ୍ର ଯୋଗ୍ୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ, ତମରି ମହାନାମକୁ ଦୟାକର, ଅନୁଗ୍ରହ କର। ହଁ ପ୍ରଭୁ, ତୁମେ ଆମମାନଙ୍କ ସହିତ ପ୍ରତିଦିନ କଥା ହେଉଛ ବାକ୍ୟ ଦ୍ୱାରା। ଆଜି ମଧ୍ୟ ସୁନ୍ଦର ବାକ୍ୟ ଆମମାନଙ୍କୁ ଦିଅ, ସେ ବାକ୍ୟକୁ ବୁଝିବା ପାଇଁ ସାହାଯ୍ୟ କର, ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ। ପ୍ରତି ମୁହୂର୍ତ୍ତରେ ତୁମର ବାକ୍ୟକୁ ଧରି ଜୀବନ କାଟିବୁ, ସେହିପରି ଚାଳନା ଆମମାନଙ୍କୁ ପ୍ରଦାନ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଏଇ କଥା କୁହ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣ ପ୍ରତ୍ୟେକଙ୍କୁ ମଧ୍ୟ ମୁଁ ଏହି କାର୍ଯ୍ୟକ୍ରମରେ ସ୍ୱାଗତ କରିବା ସହିତ ଧନ୍ୟବାଦ ମଧ୍ୟ ଜଣାଏ। ଯେଉଁମାନେ ନୂତନ ଭାବରେ ଆସିଛନ୍ତି, ଅନୁରୋଧ କରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଜଏନ୍ କରନ୍ତୁ, କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣ ସହଜରେ ଆମମାନଙ୍କ ପରବର୍ତ୍ତୀ ସମସ୍ତ କାର୍ଯ୍ୟକ୍ରମରେ ଅଂଶୀ ହୋଇପାରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପରେ ଆପଣମାନେ ବେଲ୍ ଆଇକନ୍କୁ ଚିପି ଦିଅନ୍ତୁ, ଯାହାଦ୍ୱାରା ସହଜରେ ଆମର ସମସ୍ତ କାର୍ଯ୍ୟକ୍ରମ ନୋଟିଫିକେସନ୍ ଆପଣମାନେ ପାଉଥିବେ। ଆସନ୍ତୁ ଆଜି ଧ୍ୟାନ ମଧ୍ୟକୁ ଯିବା। ଆଜିର ପ୍ରସଙ୍ଗ ହେଉଛି ସଦାପ୍ରଭୁ ଯୁଦ୍ଧ ଶିଖାନ୍ତି। ସଦାପ୍ରଭୁ ଯୁଦ୍ଧ ଶିଖାନ୍ତି। ବାଇବେଲରୁ ଗୋଟେ ଅଂଶ ପାଠ କରିବା। ଗୀତ ସଂହିତା 144 ଗୀତ ତାର 1 ପଦ। ଗୀତ ସଂହିତା 144 ଗୀତ ତାର 1 ପଦ ଲେଖାଯାଏ, ମୋହର ଶୈଳ ସ୍ୱରୂପ ସଦାପ୍ରଭୁ ଧନ୍ୟ ହୁଅନ୍ତୁ, ସେ ମୋ ହସ୍ତକୁ ଯୁଦ୍ଧ ଶିଖାନ୍ତି, ମୋ ଆଙ୍ଗୁଳିକି ସଂଗ୍ରାମ ଶିଖାନ୍ତି। ପୁନର୍ବାର ପଢ଼ିବାକୁ ଚାହେଁ। ଲେଖାଯାଏ, ମୋହର ଶୈଳ ସ୍ୱରୂପ ସଦାପ୍ରଭୁ ଧନ୍ୟ ହୁଅନ୍ତୁ, ସେ ମୋ ହସ୍ତକୁ ଯୁଦ୍ଧ ଶିଖାନ୍ତି, ମୋ ଆଙ୍ଗୁଳିକୁ ସଂଗ୍ରାମ ଶିଖାନ୍ତି। ଏଇ ଗୀତଟି ହେଉଛି ଦାଉଦଙ୍କ ରଚିତ ଗୀତ। ଦାଉଦ ହେଉଛନ୍ତି ରାଜା ଏବଂ ଦାଉଦ ଜଣେ ବଡ଼ ଯୋଦ୍ଧା ମଧ୍ୟ। ଅନେକ ଯୁଦ୍ଧରେ ସେ ବିଜୟୀ ହେଇଛନ୍ତି। ସେ ଲେଖୁଛନ୍ତି, ସଦାପ୍ରଭୁ ତାଙ୍କର ଶୈଳ ସ୍ୱରୂପ, ସେ ତାଙ୍କର ହସ୍ତକୁ ଯୁଦ୍ଧ ଶିଖାନ୍ତି ଏବଂ ତାଙ୍କର ଆଙ୍ଗୁଳିକୁ ସଂଗ୍ରାମ ଶିଖାନ୍ତି। ଦାଉଦ ତାଙ୍କର ଅଭିଜ୍ଞତାରୁ ଏହା କୁହନ୍ତି। ବର୍ତ୍ତମାନର ପରିସ୍ଥିତିକୁ ଯଦି ଆମେ ଦେଖୁ, ଆମେ ଯେଉଁ ଦେଶରେ ବାସ କରୁଛୁ, ଏଇ ଭାରତ ଦେଶର ବର୍ତ୍ତମାନ ଏକ ଯୁଦ୍ଧ ପରିସ୍ଥିତି ଚାରିଆଡ଼େ ଲାଗି ରହିଛି। ବିଶେଷ କରି ଏକ ଯୁଦ୍ଧ ଆରମ୍ଭ ହୋଇଛି, ତାହା ହେଉଛି ଆମମାନଙ୍କର ପ୍ରତିବାସୀ ଦେଶ ପାକିସ୍ତାନ ସହିତ। ଆମେ ନ୍ୟୁଜ୍, ଟିଭି ନ୍ୟୁଜ୍ରେ ଦେଖୁ, ପେପର ନ୍ୟୁଜ୍ରେ ଦେଖୁ, ମୋବାଇଲରେ ମଧ୍ୟ ନ୍ୟୁଜ୍ ମାଧ୍ୟମରେ ଆମେ ପାଉଛୁ ଖବର ଗୁଡ଼ିକ, କିପରି ଯୁଦ୍ଧ ଆରମ୍ଭ ହୋଇସାରିଛି। ଚାରିଆଡ଼େ ଚର୍ଚ୍ଚା ମଧ୍ୟ ଯୁଦ୍ଧର, ଅନେକ ପ୍ରକାର ଭୟ ମଧ୍ୟ ରହିଛି। ବିଶେଷ କରି ଯେଉଁମାନେ ସେହି ଅଞ୍ଚଳମାନଙ୍କରେ ରହୁଛନ୍ତି, ସେହି ସୀମାବର୍ତ୍ତୀ ଅଞ୍ଚଳମାନଙ୍କରେ ରହୁଛନ୍ତି, ସେମାନଙ୍କ ମନରେ ଏକ ପ୍ରକାର ଭୟ ରହିଛି, କେତେବେଳେ କ'ଣ ହେବ। ଚାରିଆଡ଼େ ଯୁଦ୍ଧ, ଯୁଦ୍ଧ, ଯୁଦ୍ଧ। କେବଳ ଆମର ଭାରତ ପାକିସ୍ତାନର ଯୁଦ୍ଧ ନୁହେଁ, ସାରା ବିଶ୍ୱକୁ ଯଦି ଦେଖୁ ଅନେକ ଦେଶରେ ଯୁଦ୍ଧ ଲାଗି ରହିଛି। ରଷିଆ ୟୁକ୍ରେନର ଯୁଦ୍ଧ ଅନେକ ବର୍ଷ ହେଇଗଲା, ଇସ୍ରାଏଲମାନଙ୍କ ଯୁଦ୍ଧ ଲାଗିଛି, ଇରାନ ସହିତ ଆମେରିକାର ଯୁଦ୍ଧ ଲାଗିଛି। ଏପରି ଅନେକ ଯୁଦ୍ଧ ସାରା ପୃଥିବୀରେ ମଧ୍ୟ ଲାଗି ରହିଛି। ବିଶେଷରେ ଆମେ ବର୍ତ୍ତମାନ ସମୟରେ ଆମ ଭାରତ ମଧ୍ୟରେ ଆମେ ଏକ ଯୁଦ୍ଧର ସମ୍ମୁଖୀନ ହେଇଛୁ। କିନ୍ତୁ କହିବାକୁ ଚାହେଁ, ଏହା ହେଉଛି ଏକ ଯୁଦ୍ଧ ଯାହାକି ଏକ ସୀମା ସମୟ ମଧ୍ୟରେ ରହେ। ଏ ଯୁଦ୍ଧ ଆସେ ଚାଲିଯାଏ, କିନ୍ତୁ ମଣିଷ ଜୀବନରେ ପ୍ରତିଦିନ ଏକ ଯୁଦ୍ଧ ରହିଅଛି।
ପ୍ରତିଦିନ। ଆଉ ଆମେ ପ୍ରତିଦିନ ଏକ ଯୁଦ୍ଧର ସମ୍ମୁଖୀନ ହେଉଛୁ। ପ୍ରତ୍ୟେକ ବିଶ୍ୱାସୀମାନଙ୍କ ଜୀବନରେ ଆମମାନେ ପ୍ରତିଦିନ ଏକ ଯୁଦ୍ଧର ସମ୍ମୁଖୀନ ହେଉଛୁ। ଆଉ ସେଇ ଯୁଦ୍ଧ କୌଣସି ବ୍ୟକ୍ତି ସହିତ ନୁହଁ, କୌଣସି ଗୋଷ୍ଠୀ ସହିତ ନୁହଁ, କିମ୍ବା କୌଣସି ଦେଶ ସହିତ ଯୁଦ୍ଧ ନୁହଁ। ସେ ଯୁଦ୍ଧ ହେଉଛି ଶୈତାନର ବିରୁଦ୍ଧରେ ଯୁଦ୍ଧ। ଆଉ ଏଇ ଯେଉଁ ଯୁଦ୍ଧ ଆମେ ଲାଗି ରହିଛୁ, ପ୍ରତିଦିନ ସମ୍ମୁଖୀନ ହେଉଛୁ, ଏଇ ଯୁଦ୍ଧକୁ କୁହାଯାଏ ଆତ୍ମିକ ଯୁଦ୍ଧ। ଆତ୍ମିକ ଯୁଦ୍ଧ ମନେ ରଖନ୍ତୁ। ଏଇ ଯୁଦ୍ଧ ଲଢ଼ିବା ସମୟରେ ମନେ ରଖିବା, ଦାଉଦ କହନ୍ତି, ସଦାପ୍ରଭୁ ଆମକୁ ଯୁଦ୍ଧ ଶିଖାନ୍ତି, ଆମକୁ ପ୍ରସ୍ତୁତ କରୁଛନ୍ତି। ଏହା କହିବା ସମୟରେ ଦାଉଦ ଏହା ମଧ୍ୟ କହନ୍ତି ପଦର ଆରମ୍ଭରେ ଯେ ସଦାପ୍ରଭୁ ମୋର ଶୈଳ ସ୍ୱରୂପ। ଆମେ ମଧ୍ୟ ଈଶ୍ୱର ରୂପୀ ବା ଖ୍ରୀଷ୍ଟ ରୂପୀ ଶୈଳ ଉପରେ ଛିଡ଼ା ହୋଇଅଛୁ। ଯଦି ଆମେ ଆତ୍ମିକ ଯୁଦ୍ଧ କରୁଛୁ, ମନେ ରଖିବା ଦରକାର ଆମେ ବିଶ୍ୱାସରେ ଟଳମଳ ହେବା ନାହିଁ। ତିନୋଟି ବିଷୟ ପ୍ରତି ବିଶେଷ ଧ୍ୟାନ ଦେବା ଦରକାର। ପ୍ରଥମ ବିଷୟଟି ହେଉଛି, ଦ୍ୱିତୀୟ ପଦରେ ଲେଖନ୍ତି ଦାଉଦ କହନ୍ତି, ସଦାପ୍ରଭୁ ମୋର ସ୍ନେହପୂର୍ଣ୍ଣ କରୁଣା, ମୋହର ଗଡ଼, ମୋହର ଉଚ୍ଚ ଦୁର୍ଗ, ମୋର ଉଦ୍ଧାରକର୍ତ୍ତା, ମୋହର ଢାଲ, ମୋର ଆଶ୍ଚର୍ଯ୍ୟ ଭୂମି, ସେ ମୋ ଶତ୍ରୁକୁ ମୋ ପାଦ ତଳେ ବଶୀଭୂତ କରନ୍ତି। ଦାଉଦ ଜାଣିଛନ୍ତି ସେ କାହା ପାଇଁ ଲଢ଼ୁଛନ୍ତି, କିଏ ତା ସଙ୍ଗରେ ଅଛନ୍ତି। ଯେତେବେଳେ ଆମେ ଶତ୍ରୁ ବିରୁଦ୍ଧରେ ଯୁଦ୍ଧ କରୁ, ଆମର ମଧ୍ୟ ସମ୍ପୂର୍ଣ୍ଣ ଭରସା ଈଶ୍ୱରଙ୍କ ଉପରେ ହେବା ଆବଶ୍ୟକ। ସେ ଆମକୁ ବିଜୟ ଦେବେ। ଦ୍ୱିତୀୟ ବିଷୟଟି ହେଉଛି, 3 ପଦରେ ଲେଖୁଛନ୍ତି ଦାଉଦ, ସେ ସଦାପ୍ରଭୁକୁ ପଚାରୁଛନ୍ତି, ମନୁଷ୍ୟ କିଏ ଯେ ତୁମ୍ଭେ ତାର ପରିଚୟ ନିଅ, ମନୁଷ୍ୟ ସନ୍ତାନ ବା କିଏ ଯେ ତୁମ୍ଭେ ତାକୁ ଗଣ୍ୟ କର। ଏଠାରେ ଦାଉଦଙ୍କର ମନ ମଧ୍ୟରେ କିଛି ପ୍ରଶ୍ନ ଅଛି। ସେ ତାହା କୌଣସି ମନୁଷ୍ୟ ପାଖରେ ରଖୁନାହାନ୍ତି। ସେ ସମସ୍ତ ପ୍ରଶ୍ନକୁ ସଦାପ୍ରଭୁଙ୍କ ସମ୍ମୁଖରେ ରଖୁଛନ୍ତି। ସେହିପରି ଆମର ସମସ୍ତ ସନ୍ଦେହ, ସମସ୍ତ ପ୍ରଶ୍ନକୁ ପ୍ରଭୁଙ୍କଠାରେ ରଖିବା ଉଚିତ। କିନ୍ତୁ ଆମେ ଅନେକ ସମୟରେ ମନୁଷ୍ୟମାନଙ୍କୁ ସାହାଯ୍ୟ ନେଇଥାଉ, ମନୁଷ୍ୟମାନଙ୍କ ପାଖରେ ଯାଇ ପଚାରିଥାଉ ଏବଂ ସଦାପ୍ରଭୁ ଆମକୁ ସମସ୍ତ ବିଷୟର ଉତ୍ତର ଦେବେ ବିଶ୍ୱାସ ଆମର ଥିବାର ଅଛି। ତେଣୁ ସମସ୍ତ ବିଷୟ ପରମେଶ୍ୱରଙ୍କୁ ପଚାରିବା ଦାଉଦଙ୍କ ପରି। ଏବଂ ତୃତୀୟ ବିଷୟ ଦାଉଦ କହନ୍ତି, ମୁଁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ନୂତନ ଗୀତ ଗାନ କରିବି। 10 ତାର ଯନ୍ତ୍ରରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ମୁଁ ପ୍ରଶଂସା ଗାନ କରିବି। ଦାଉଦ ତାଙ୍କ ଜୀବନରେ ଅନେକ ଅନେକ କଷ୍ଟ ମଧ୍ୟ ଦେଇ ଗତି କରୁଛନ୍ତି, ଅନେକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛନ୍ତି। ଦାଉଦଙ୍କ ଜୀବନ ଏକ ସଂଘର୍ଷପୂର୍ଣ୍ଣ ଜୀବନ। କିନ୍ତୁ ଦାଉଦ ସଦାପ୍ରଭୁଙ୍କ ମହିମା କରିବା, ପ୍ରଶଂସା କରିବା ସେ କଦାପି ଛାଡ଼ି ନାହାନ୍ତି। ସେଥିପାଇଁ ଦାଉଦ କହନ୍ତି, ମୁଁ ସର୍ବଦା ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ସ୍ତୁତି ବନ୍ଦନା କରିବି, ସଦାପ୍ରଭୁଙ୍କ ପ୍ରଶଂସା କରୁଥିବି। ଏଥିରୁ ଆମେ ଶିଖୁ, ଆମେ ମଧ୍ୟ ଏକ ଆତ୍ମିକ ଯୁଦ୍ଧରେ ଗତି କରୁଛୁ। ଆମକୁ ମଧ୍ୟ ସ୍ମରଣ ରଖିବାର ଅଛି ଯେ ଆମେ କଦାପି ଅଭିଯୋଗ କରିବା ନାହିଁ, ବରଂ ସର୍ବଦା ସଦାପ୍ରଭୁଙ୍କ ପ୍ରଶଂସା ଓ ଧନ୍ୟବାଦ କରୁଥିବା। ଆମେ ସର୍ବଦା ମନେ ରଖିବା, ଆମେ ଯେଉଁ ଆତ୍ମିକ ଯୁଦ୍ଧ ନିମନ୍ତେ ଛିଡ଼ା ହେଇଛୁ ତାହା ଶୈତାନ ବିରୁଦ୍ଧରେ ଯୁଦ୍ଧ। ଏବଂ ଆମେ ମନେ ରଖିବା ଦରକାର, ଆମର ପରମେଶ୍ୱର ଆମର ଶୈଳ ସ୍ୱରୂପ। ଆମର ସମ୍ପୂର୍ଣ୍ଣ ଭରସା ସଦାପ୍ରଭୁଙ୍କ ଉପରେ ଆମେ ରଖିବାର ଅଛି। ଆମ ମନ ମଧ୍ୟରେ ଥିବା ସମସ୍ତ ପ୍ରଶ୍ନ ଆମେ ସଦାପ୍ରଭୁଙ୍କୁ ପଚାରିବା ଅଛି। ସର୍ବଦା ସଦାପ୍ରଭୁଙ୍କ ପ୍ରଶଂସା ଧନ୍ୟବାଦ କରି ଆମେ ଜୀବନ କାଟିବାର ଅଛି। କାରଣ ଏ ଆତ୍ମିକ ଯୁଦ୍ଧ ଏକ ସାଧାରଣ ଯୁଦ୍ଧ ନୁହେଁ। ଏ ଯୁଦ୍ଧ ଆମ ଜୀବନର ଶେଷ ପର୍ଯ୍ୟନ୍ତ ଲାଗି ରହିବ।
ଆମମାନଙ୍କ ସବୁଠୁ ବଡ଼ ଶତ୍ରୁ ଶୈତାନ, ସେ ସହଜରେ ଆମକୁ ଛାଡ଼ିଦେବ ନାହିଁ। ବିଶେଷରେ ଯେଉଁମାନେ ପ୍ରଭୁଙ୍କ ନିକଟବର୍ତ୍ତୀ ହେବାକୁ ଚେଷ୍ଟା କରନ୍ତି, ପ୍ରଭୁଙ୍କ ନିକଟରେ ଥାଆନ୍ତି, ଶୈତାନ ସେମାନଙ୍କ ସହିତ ହିଁ ଯୁଦ୍ଧ କରେ। ତେଣୁ ଶୈତାନର ଯୁଦ୍ଧ ଆମେ ଯେପରି ଜିତିପାରିବା, ଶୈତାନକୁ ମାରିପାରିବା, ସେପରି ପ୍ରଭୁଙ୍କୁ ମାଗିବା, ପ୍ରଭୁଙ୍କ ସହିତ ରହିବା। ସେ ଆମମାନଙ୍କ ଶୈଳ ସ୍ୱରୂପ ପରମେଶ୍ୱର ଅଟନ୍ତି। ଆମେ ସେ ଶୈଳ ଉପରେ ଅଛୁ, ସୁରକ୍ଷିତ ଅଛୁ। ଆମର ସମ୍ପୂର୍ଣ୍ଣ ଭରସା ତାଙ୍କ ଉପରେ ଥିବାର ଅଛି। ଯଦି ଯୁଦ୍ଧ କରିବା ସମୟରେ ଆମ ମନ ମଧ୍ୟରେ କୌଣସି ସନ୍ଦେହ ଆସେ, ତେବେ ଆମେ ସିଧାସଳଖ ଆମମାନଙ୍କର ପରମେଶ୍ୱରଙ୍କୁ ପଚାରିବା, ପ୍ରଭୁ ଏହା କାହିଁକି? ସେ ଆମମାନଙ୍କୁ ଉତ୍ତର ଦେବେ। ଆମେ ନିଜେ ଚିନ୍ତା କରିବା ନାହିଁ, ନିଜେ ତା'ର ଉପାୟ ଖୋଜିବା ନାହିଁ କି ଅନ୍ୟକୁ କାହାକୁ ଭରସା କରି ପଚାରିବା ନାହିଁ। କାରଣ ଆମମାନଙ୍କ ଯୁଦ୍ଧ ହେଉଛି ଆତ୍ମିକ ଯୁଦ୍ଧ। ଆଉ ଏ ଆତ୍ମିକ ଯୁଦ୍ଧରେ ଆମମାନଙ୍କର ସବୁଠୁ ବଡ଼ ସାହାଯ୍ୟକାରୀ, ସହାୟ, ସୁରକ୍ଷାଦାତା ହେଉଛନ୍ତି ପରମେଶ୍ୱର। ସେହି ଆମମାନଙ୍କୁ ଏହି ଯୁଦ୍ଧରୁ ବିଜୟୀ ଦେବେ। ପ୍ରଭୁ ଏ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ବୁଝିବା ପାଇଁ ଶକ୍ତି ଦିଅନ୍ତୁ ଯେ ଆଜି ଆମେ କେଉଁ ଆତ୍ମିକ ଯୁଦ୍ଧରେ ପ୍ରତିଦିନ ସଂଘର୍ଷ କରୁଅଛୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଆଜି ଆମେ ଏକ ଆତ୍ମିକ ଯୁଦ୍ଧରେ ସମ୍ମୁଖୀନ ହେଇଛୁ। ପ୍ରତିଦିନ ଆମେ ଆତ୍ମିକ ଯୁଦ୍ଧ କରୁଛୁ। ପ୍ରଭୁ ଦୟାକର, କ୍ଷମା କର। ଏହି ଯୁଦ୍ଧରେ ବିଜୟୀ ହେବା ପାଇଁ, ଆମର ଶତ୍ରୁ ଶୈତାନକୁ ପରାସ୍ତ କରିବା ପାଇଁ ଆମମାନଙ୍କୁ ଶକ୍ତି ଯୋଗାଅ। ବିଶେଷ ପ୍ରଭୁ, ତୁମର ବାକ୍ୟ ରୂପୀ ଶକ୍ତି ଦ୍ୱାରା ଯେପରି ଶୈତାନକୁ ଆମେ ପରାସ୍ତ କରିପାରିବୁ, ସେହିପରି ଅନୁଗ୍ରହ ଆଶୀର୍ବାଦ କର। ତତ୍ସହିତ ମାଗୁଛୁ ପ୍ରଭୁ, ଆମ ଦେଶ ଯେଉଁ ବାସ କରୁଛୁ, ସେ ଦେଶ ଯେଉଁ ଅନ୍ୟ ଦେଶ ସହିତ ଯୁଦ୍ଧ ଲାଗିଲି ଆରମ୍ଭ ହେଇଛି ପ୍ରଭୁ, ଆମେ ଶାନ୍ତି ଚାହୁଁଛୁ ପ୍ରଭୁ, ଦୟାକର। ତୁମ ନିକଟରେ ପ୍ରାର୍ଥନା କରୁଛୁ, ଏ ଯୁଦ୍ଧ ବନ୍ଦ ହେଇଯାଉ ପ୍ରଭୁ, କାହାର କ୍ଷତି ନ ହଉ ପ୍ରଭୁ। ବୁଝିବା ପାଇଁ ଶକ୍ତି ଦିଅ। ପରସ୍ପର ବୁଝିବେ ଏବଂ ଶାନ୍ତି ସ୍ଥାପନା ହେବ, ଲୋକମାନେ ହଇରାଣ ନ ହୁଅନ୍ତୁ ପ୍ରଭୁ, ସେହିପରି ଅନୁଗ୍ରହ ଆଶୀର୍ବାଦ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।